ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଜିନର ଡାୟୋଡ଼। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ avalanche breakdown and Zener breakdown। ତ ସେଇ ଯେଉଁ ଜିନର ବ୍ରେକ୍ଡାଉନ୍ ଆମେ ଡିସ୍କସ୍ କରିଥିଲେ, ସେଇ ପ୍ରିନ୍ସିପଲ୍ରେ ଜିନର ଡାୟୋଡ଼ଟା ୱାର୍କ କରେ। ତ ଫାର୍ଷ୍ଟ ଆମେ ଏଥିରେ କ'ଣ ଜାଣିବା ଯେ ଫାର୍ଷ୍ଟ ଗୋଟେ ଓଭରଭ୍ୟୁ କରିବା। ପ୍ରଥମେ ଜାଣିବା ଜିନର ଡାୟୋଡ଼ କ'ଣ, ଦେନ୍ it's characteristic, ଦେନ୍ ଜାଣିବା ଆର ଇକ୍ୱିଭାଲେଣ୍ଟ ସର୍କିଟ୍, ଯେଉଁଟାକି ଆମେ ଏଇଟାକୁ ଟିକେ ଆନାଲାଇଜ୍ କରିବାକୁ ଆମକୁ ଇଜି ହେବ। ବେଶୀ କିଛି ଭିଡ଼ ନୁହଁ, ବହୁତ ଇଜି। ତ ଚିତ୍ର ଦେଖି କିଛି ମନରେ ଭାବିବାର ନାହିଁ ଯେ ଏଇଟା ବହୁତ କମ୍ପ୍ଲେକ୍ସ ବୋଲି, ବହୁତ ଇଜି। ଦେନ୍ it's application. ତ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଜାଣିବା ଜିନର ଡାୟୋଡ଼ କ'ଣ। ଆମେ ଜାଣିଥିଲେ ପ୍ରଥମେ ଆମେ ଏପର୍ଯ୍ୟନ୍ତ ଗୋଟିଏ ଡାୟୋଡ଼ ଜାଣିଛୁ, ଯେଉଁଟାକି କ୍ରିଷ୍ଟାଲ ଡାୟୋଡ଼, ଯେଉଁଟାକି ନର୍ମାଲି ରେକ୍ଟିଫିକେସନ୍ ପାଇଁ ଆମେ ୟୁଜ୍ କରୁଛେ। ରେକ୍ଟିଫିକେସନ୍ ମାନେ କ'ଣ? ଏସିରୁ ଡିସି। ତାର ସିମ୍ବଲଟା ହେଉଛି ଏମିତି। କିନ୍ତୁ ଜିନର ଡାୟୋଡ଼ର ସିମ୍ବଲ ତୁମେ ଦେଖିପାରୁଥିବ, ଏଇ ଯେଉଁ ବାରଟାକୁ ଜେଡ୍ ସେପ୍ର କରାହେଇଛି। ନର୍ମାଲ ଡାୟୋଡ଼ କ'ଣ? ଆର ଖାଲି ଗୋଟିଏ ବାର ଥିବ, କିନ୍ତୁ ଏଥିରେ ବାରଟାକୁ ଜେଡ୍ ସେପ୍ର ଏଇଟା ହେଇଛି, ଜେଡ୍ ଫର୍ ଜିନର। ଆଉ ଏଇଟାକୁ କିଏ ଡିସ୍କଭର କରିଥିଲେ? ଏଇ ଯେଉଁ ଜିନର ବ୍ରେକଡାଉନଟାକୁ ଯେହେତୁ ଆମର ସାଇଣ୍ଟିଷ୍ଟ ଜଣେ ଥିଲେ, American scientist C Zener, Zener, ତ ତାଙ୍କରି ନାଁ ଅନୁସାରେ ଏଇଟା ଜିନର ଡାୟୋଡ଼ ହେଇଛି। ତ ଫାର୍ଷ୍ଟ ଆମେ କହିବା ଯେ ଜିନର ଡାୟୋଡ଼ କ'ଣ ନା, ଜିନର ଡାୟୋଡ଼ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଆମେ ଯେଉଁ ନର୍ମାଲ ଡାୟୋଡ଼ଟା ଆମେ ଫରୱାର୍ଡ଼ ବାଇସ୍ରେ ହିଁ ୟୁଜ୍ କରୁଛେ। ତ ଫରୱାର୍ଡ଼ ବାଇସ୍ରେ ଯେଉଁ ୟୁଜ୍ କରୁଛେ, ସେ ସମୟରେ ଆମେ ଯେତିକିବେଳେ ସପ୍ଲାଇ ଦେଉଛେ, ତାର ଯାହା ବି ଆମର ବ୍ୟାରିୟର ପୋଟେନ୍ସିଆଲ୍ ଅଛି, ଧର 0.3 ଭୋଲ୍ଟ ହେଉ ଜର୍ମାନିୟମରେ କିମ୍ବା 0.7 ଭୋଲ୍ଟ ହେଉ ସିଲିକନରେ, ସେଇ ଭୋଲ୍ଟରୁ ଅଧିକ ହେଲେ ସେଥିରେ କରେଣ୍ଟ ଫ୍ଲୋ ହୁଏ। କିନ୍ତୁ ଯେତିକିବେଳେ ରିଭର୍ସ ବାଇସ୍ ଏଥିରେ କରୁଛେ ଏଇଟାକୁ ଆମେ, ସେଥିରେ କ'ଣ କିଛି ଗୋଟେ ଲିମିଟ୍ ଭୋଲ୍ଟେଜ୍ ଯେତେ ବଢ଼େଇଲେ ବି କରେଣ୍ଟ ଫ୍ଲୋ ହୁଏନି। କିନ୍ତୁ ଗୋଟେ ଲିମିଟ୍, କିଛି ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ପର୍ଯ୍ୟନ୍ତ ଭୋଲ୍ଟେଜ୍ ଦେଲେ ସେଇଟା କରେଣ୍ଟ ଫ୍ଲୋ ହୁଏନି, କିନ୍ତୁ ସେ ଲିମିଟ୍ ବାହାରକୁ ଗଲେ କରେଣ୍ଟ ଫ୍ଲୋ ହୁଏ। ଆଉ ସେ ହଠାତ୍ ଯେଉଁ କରେଣ୍ଟ ଫ୍ଲୋ ହୁଏ ଯେଉଁ ଭୋଲ୍ଟେଜରେ, ସେଇଟାକୁ କୁହାଯାଏ ବ୍ରେକଡାଉନ୍ ଭୋଲ୍ଟେଜ୍। ଏଇ ବ୍ରେକଡାଉନଟା ହେଉଛି ଦୁଇ ପ୍ରକାରର। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଗୋଟେ ହେଉଛି ଜିନର ବ୍ରେକଡାଉନ୍, ଆଉ ଗୋଟେ ହେଉଛି ଆଭାଲାନ୍ସ ବ୍ରେକଡାଉନ୍। ଏଇ ଜିନର ବ୍ରେକଡାଉନଟାକୁ କିଏ ବାହାର କରିଥିଲେ? ସାଇଣ୍ଟିଷ୍ଟ ସି ଜିନର। ଆଉ ଏଇ ଯେଉଁ ଜିନର ବ୍ରେକଡାଉନ୍ ପ୍ରିନ୍ସିପଲ୍ରେ ଆମର ଯେଉଁ ନର୍ମାଲ କ୍ରିଷ୍ଟାଲ ଡାୟୋଡ଼, ଯେଉଁଟାକି ଆମେ ରେକ୍ଟିଫିକେସନ୍ ପାଇଁ ୟୁଜ୍ କରୁଛେ, ସେଥିରେ ଜିନର ବ୍ରେକଡାଉନ୍ ହୁଏନି, ସେଥିରେ ଆଭାଲାନ୍ସ ବ୍ରେକଡାଉନ୍ ହେଉଛି। ଆଉ ଏଇ ଯେଉଁ ଜିନର ଡାୟୋଡ଼ରେ ଏଇଟା କ'ଣ ଜିନର ବ୍ରେକଡାଉନ୍ ହେଉଛି। ଆଭାଲାନ୍ସ ବ୍ରେକଡାଉନ୍ କ'ଣ? ସେଇଟା ଆଉ ଟିକେ ଏମିତି କର୍ଭ ହେଇଥାଏ, କିନ୍ତୁ ଜିନର ବ୍ରେକଡାଉନ୍ରେ କ'ଣ କର୍ଭଟା ବହୁତ ସାର୍ପ। ତ ଏଇଟା ହେଉଛି ଜିନର ଡାୟୋଡ଼ର କ୍ୟାରେକ୍ଟରିଷ୍ଟିକ୍। ପ୍ରଥମେ ଜାଣିବା ଆମେ ଜିନର ଡାୟୋଡ଼ କ'ଣ, ତାପରେ ଜାଣିବା କ୍ୟାରେକ୍ଟରିଷ୍ଟିକ୍। ତ ଜିନର ଡାୟୋଡ଼ଟା ଯେହେତୁ ଆମେ ତାର ଜିନର ବ୍ରେକଡାଉନ୍ ପ୍ରିନ୍ସିପଲ୍ ଏଇଟା କାମ କରୁଛି, ତ ଏଇଟା ନର୍ମାଲି ଆମର ଯେଉଁଠି ବି ୟୁଜ୍ ହୁଏ ନା, ତ ଏଇଟା ରିଭର୍ସ ବାଇସିଂ କଣ୍ଡିସନରେ ହିଁ ୟୁଜ୍ ହୁଏ। ତ ଏବେଠୁ ଆମେ ଜିନର ଡାୟୋଡ଼ ଯେଉଁଠି ବି ଜାଣିବ, ତ ଜିନର ଡାୟୋଡ଼ର ଆପ୍ଲିକେସନ୍ ଯେଉଁ ଯେଉଁ ଜାଗାରେ ହୁଏ ନା, ସବୁବେଳେ ଜିନର ଡାୟୋଡ଼କୁ ରିଭର୍ସ ବାଇସିଂରେ ହିଁ କନେକ୍ଟ କରାଯାଏ। ତ ତାହେଲେ ଆମେ ଯଦି ଜିନର ଡାୟୋଡ଼ର କ'ଣ ଯଦି କିଏ ପଚାରେ "What is Zener diode?" ତାହେଲେ ତୁମେ କ'ଣ କହିବ? A properly doped crystal diode which has a sharp breakdown voltage is known as a Zener diode. ତ ଜିନର ଡାୟୋଡ଼ ବି ଗୋଟେ କ୍ରିଷ୍ଟାଲ ଡାୟୋଡ଼, କାହିଁକିନା ଜିନର ବି ଯେଉଁ ତିଆରି ହୁଏ ସେଇ PN junction diode, ଇଏ ବି ଗୋଟେ PN junction diode। କିନ୍ତୁ ଏଥିରେ ଯେଉଁ ଡୋପିଂ ଲେବୁଲଟା ହାଇ ଥାଏ, କାହିଁକିନା ଏଇଟା ପ୍ରପରଲି ଡୋପ୍ ହେଇଥାଏ। ସେ ଲେଖିଛି ନା ପ୍ରପରଲି ଡୋପ୍। ପ୍ରପରଲି ଡୋପ୍ ମାନେ ଆମର ଯେଉଁ ନର୍ମାଲି PN junction ଡାୟୋଡ଼ରେ ଯେତିକି ଇମ୍ପ୍ୟୁରିଟି ଆଡ଼୍ କରାହେଉଛି, ତାଠୁ ଅଧିକ ଇମ୍ପ୍ୟୁରିଟି ଏଥିରେ ଆଡ଼୍ କରାହେଇଥିବ, ଯାହାଫଳରେ ଆର ଯେଉଁ ରିଭର୍ସ କଣ୍ଡିସନରେ ଇଏ ଜଲ୍ଦି ବ୍ରେକଡାଉନ୍ ହେଇଯିବ। ଆଉ ଆମର ନର୍ମାଲି କ୍ରିଷ୍ଟାଲ ଡାୟୋଡ଼ଟା ବ୍ରେକଡାଉନ୍ ହେଇଗଲା ମାନେ ଡେଷ୍ଟ୍ରୟ ହେଇଯାଏ, କିନ୍ତୁ ଏଇଟା ଥରେ ବ୍ରେକଡାଉନ୍ ହେଲେ ବି ଡେଷ୍ଟ୍ରୟ ହେବାର ନାହିଁ। ସେଥିପାଇଁ ଏଇଟାକୁ ଆମେ ରିଭର୍ସ ବାଇସ୍ରେ ୟୁଜ୍ କରୁଛେ। ତ ନର୍ମାଲି ସର୍କିଟ୍ରେ ୟୁଜ୍ ହେଉଛି, ସର୍କିଟ୍ ଯେପର୍ଯ୍ୟନ୍ତ ୱାର୍କ ହେଉଛି ଏଇଟା କାମ କରୁଥିବ, ବନ୍ଦ ହେଲେ ପୁଣି ଏଇଟା ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବ। କିନ୍ତୁ କ୍ରିଷ୍ଟାଲ ଡାୟୋଡ଼ରେ ଥରଟେ ବ୍ରେକ୍ ହେଇଗଲା ମାନେ ଜଙ୍କସନ୍ ବ୍ରେକ୍ ହେଇଗଲା, ରିଭର୍ସ ବାଇସ୍ ଯଦି କରେଣ୍ଟ ଫ୍ଲୋ ହେଇଗଲା, ତାହେଲେ ତାର ଜଙ୍କସନ୍ ଡେଷ୍ଟ୍ରୟ ହେଇଗଲା ମାନେ ସେ ଡାୟୋଡ଼ଟା ଖରାପ ହେଇଗଲା ବୋଲି ଆମେ କହିବା। ତ ଏବେ ଏଇ ଯେଉଁ କ୍ରିଷ୍ଟାଲ ଡାୟୋଡ଼ ତାର ସିମ୍ବଲ, ସରି, ଏଇ ଯେଉଁ ଜିନର ଡାୟୋଡ଼ ତାର ହେଉଛି ଏଇଟା symbol, ditto normal crystal diode ଭଳିଆ। କ୍ରିଷ୍ଟାଲ ଡାୟୋଡ଼ ଯାହା ସେଇଆ, କେବଳ ଏଇ ଯେଉଁ ବାରଟା ସିଧା ନ ହେଇକି ଖାଲି ଜେଡ୍ ସେପ୍ର ହେଇଛି, ବାରରେ ଜେଡ୍ ସେପ୍ର ହେଇଛି। ଏଇଟା ହେଉଛି ଆନୋଡ଼, ଏଇଟା ହେଉଛି କ୍ୟାଥୋଡ଼। ବାକି ଏଇଟା ଯଦି ତୁମେ ମାର୍କେଟରୁ ଗୋଟେ ଜିନର ଡାୟୋଡ଼ କିଣିବ, ଏଇଟା ଦେଖିବାକୁ ଡିଟୋ ଏମିତି। ତାର ଯେଉଁପଟେ ତାର ଏମିତି ଗୋଟେ ଷ୍ଟ୍ରିପ୍ ଥିବ, ସେଇଟା ହେଉଛି କ୍ୟାଥୋଡ଼ ଆଉ ଏଇଟା ହେଉଛି ଆନୋଡ଼। ଏମିତି ଟିକେ କଲରଫୁଲ୍ ଥାଏ। ଆମର ନର୍ମାଲି ଯଦି କ୍ରିଷ୍ଟାଲ ଡାୟୋଡ଼ କିଣିବ, ସେଇଟା ବ୍ଲାକ୍ କଲର୍ ଥାଏ, ଆଉ ଏଇଟା ଟିକେ ଏମିତି ରେଡ଼୍ କଲର୍ର କଲରଫୁଲ୍ ଥାଏ। ତ ମୁଖ୍ୟ ଏଇ ଯେଉଁ ଜିନର ଡାୟୋଡ଼ର ମୁଖ୍ୟ ମୁଖ୍ୟ ପାଞ୍ଚଟା ପଏଣ୍ଟ ହେଉଛି କ'ଣ ନା, ଆମେ ଡିସ୍କସ୍ କରିଦେବା। ପାଞ୍ଚଟା ପଏଣ୍ଟ ଡିସ୍କସ୍ କଲା ପରେ ଆମେ ଜାଣିବା ତାର କ୍ୟାରେକ୍ଟରିଷ୍ଟିକ୍। ତ ମୁଖ୍ୟ ପାଞ୍ଚଟା ପଏଣ୍ଟ କ'ଣ ନା, ସେ କହୁଛି, a Zener diode is like an ordinary diode except that it is properly doped so as to have a sharp breakdown voltage.
ସେ କହୁଛି ଫାର୍ଷ୍ଟ ପଏଣ୍ଟରେ ଯେ ଜିନର ଡାୟୋଡ ହେଉଛି କ'ଣ? ନର୍ମାଲି ଗୋଟେ କ୍ରିଷ୍ଟାଲ ଡାୟୋଡ, କିନ୍ତୁ ଆକୁ ପ୍ରପରଲି ଡୋପ୍ କରାହେଇଥିଲା, ଡୋପ୍ କରାଯାଏ। ମାନେ କ'ଣ? ଆର ଯେଉଁ ଡୋପ୍ ରେସିଓଟାକୁ, ଡୋପ୍ କନସେନ୍ଟ୍ରେସନଟାକୁ, ଯେଉଁ ଇମ୍ପ୍ୟୁରିଟି ଲେବୁଲଟାକୁ ପ୍ରପରଲି ଏଥିରେ ମିଶି, ମାନେ କ'ଣ ଆମର ନର୍ମାଲ କ୍ରିଷ୍ଟାଲ ଡାୟୋଡ ଠାରୁ ହାଇ ଥାଏ, କିନ୍ତୁ ହାଇ ନୁହେଁ ଯେ ବେଶୀ ହାଇ। ବେଶୀ ହାଇ ହେଇଗଲେ ସେଇଟା ଟନେଲ ଡାୟୋଡ ହେଇଯିବ। ତ ପ୍ରପର ରେସିଓରେ ତାର ଯାହା ବି ତାର ଲିମିଟେସନ୍ ଅଛି, ଧର ମୁଁ କହିବି ଆମର କ୍ରିଷ୍ଟାଲ ଡାୟୋଡରେ 5ଟା ଇମ୍ପ୍ୟୁରିଟିଜ୍ ମିଶିବା କଥା, ଏଥିରେ କ'ଣ ଧର 7ଟା ମିଶୁଛି, ନୁହେଁ କି 10ଟା ମିଶିବ। 10ଟା ମିଶିଗଲେ ଏଇଟା ଅଧିକ ହେଇଗଲା, ମାନେ ସେଥିରେ ଟନେଲିଂ ଇଫେକ୍ଟ ଆସିଯିବ। ଟନେଲିଂ ଇଫେକ୍ଟରୁ ଟନେଲ ଡାୟୋଡ ତିଆରି କରାହେଉଛି। ଡାୟୋଡ ବିଭିନ୍ନ ପ୍ରକାର, କ୍ରିଷ୍ଟାଲ ଡାୟୋଡ ଏଇଟା ଆମେ ପଢ଼ୁଛୁ ଜିନର ଡାୟୋଡ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା LED, ଯେଉଁଟା ଲାଇଟ୍ ଏମିଟିଂ ଡାୟୋଡ। ଆହୁରି ବିଭିନ୍ନ ପ୍ରକାର ଡାୟୋଡ ଲାଇକ୍ ସକଲି ଡାୟୋଡ, ଏଇଟା ଯେମିତି ମୁଁ କହିଲି ଟନେଲ ଡାୟୋଡ। ତ ବିଭିନ୍ନ ପ୍ରକାର ଡାୟୋଡ ଅଛି। ତ ଏଇ ଯେଉଁ ଆମେ ଡାୟୋଡ ଡିସ୍କସ୍ କରୁଛେ, ଏଇଟା ହେଉଛି ଜିନର ଡାୟୋଡ। ତ ଆକୁ ଗୋଟେ ପ୍ରପର ରେସିଓ, ନୁହେଁ କି ଆମେ ମନ ଇଚ୍ଛା ଯେତିକି ପାଇବା ସେତିକି ଇମ୍ପ୍ୟୁରିଟି ଆଡ଼୍ କରିଦେବା। ସବୁ ଜିନିଷର ଗୋଟେ ସ୍ପେସିଫାଇଡ୍ ଇମ୍ପ୍ୟୁରିଟି ମିଶିବାର ଅଛି। ତ ଯେହେତୁ ଏଇଟାକୁ ପ୍ରପର ରେସିଓରେ ଇମ୍ପ୍ୟୁରିଟି ଆଡ଼୍ କରାହେଉଛି, ଆଉ କାହିଁକି ଆଡ଼୍ କରାହେଉଛି? ତାର ଯେଉଁ ରିଭର୍ସ ବାଇସିଂରେ, ଆମର ରିଭର୍ସ ବାଇସିଂରେ ନର୍ମାଲି ଡାୟୋଡରେ ଏମିତି ହେଇଯାଏ, କିନ୍ତୁ ଏଇଟା କ'ଣ ରିଭର୍ସ ବାଇସିଂରେ ଏମିତି ସାର୍ପ ବ୍ରେକଡାଉନ୍ ଆମକୁ ମିଳିଯାଉଛି ଏଇ ଭୋଲ୍ଟେଜରେ, ଏଇ ଯେ ବ୍ରେକଡାଉନ୍ ଭୋଲ୍ଟେଜ୍। ଆଉ ଏଇ ଜିନର କେସ୍ରେ ଏଇ ବ୍ରେକଡାଉନ୍ ଭୋଲ୍ଟେଜଟାକୁ କୁହାଯାଏ ଜିନର ଭୋଲ୍ଟେଜ୍, କାହିଁକିନା ଜିନରଟା ନର୍ମାଲି ଜିନର ଡାୟୋଡଟା ଆମର ରିଭର୍ସ ବାଇସିଂରେ ହିଁ ସବୁଠି ୟୁଜ୍ କରାଯାଏ। ବୁଝିପାରିଲ? ସେକେଣ୍ଡ ପଏଣ୍ଟ ସେ କହୁଛି, a Zener diode is always reverse connected, that is, it is always reverse biased. ଯାହା ମୁଁ ତୁମକୁ ଜଷ୍ଟ ବିଫୋର କହିଲି କି ଜିନର ଡାୟୋଡଟା, ଯେହେତୁ ଆମର ଜିନର ଡାୟୋଡର ଏଇ ରିଭର୍ସ କ୍ୟାରେକ୍ଟରିଷ୍ଟିକଟାକୁ ଆମେ ୟୁଜ୍ କରୁଛେ, କାହିଁକିନା ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକରେ ଏଇ କ'ଣ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ କ୍ରିଷ୍ଟାଲ ଡାୟୋଡ ଦ୍ୱିତୀୟ ସେଇଆ, କିନ୍ତୁ ରିଭର୍ସ ବାଇସ୍ରେ କ'ଣ ଆର ଗୋଟେ ସାର୍ପ ବ୍ରେକଡାଉନ୍ ଭୋଲ୍ଟେଜ୍ ମିଳୁଛି। ଏଇ ଗୁଣଟାକୁ ତାର ଆମେ ବ୍ୟବହାର କରୁଛେ ସବୁ ସର୍କିଟ୍ରେ। ସେଥିପାଇଁ ଏଇଟା ସବୁବେଳେ ଯେଉଁ ବି ସର୍କିଟ୍ରେ ପାଇବ, ଏଇଟା ସବୁବେଳେ ରିଭର୍ସ କନେକ୍ଟେଡ୍ ହୁଏ ସର୍କିଟ୍ରେ, ରିଭର୍ସ ବାଇସ୍ରେ କନେକ୍ଟେଡ୍ ହେଇଥିବ। ଥାର୍ଡ଼ ପଏଣ୍ଟ ସେ କହୁଛି, a Zener diode has sharp breakdown voltage called Zener voltage. ତ ଏଇ ଯେଉଁ ଆର ଯେଉଁ ରିଭର୍ସ ବାଇସିଂରେ ଯେଉଁ ଭୋଲ୍ଟେଜଟା ମିଳେ, ଏଇଟା କ'ଣ? ଏଇଟା ହେଉଛି ସାର୍ପ ବ୍ରେକଡାଉନ୍ ହେଇଯାଏ। ଆଉ ଯେଉଁଠି ଯେଉଁ ଭୋଲ୍ଟେଜରେ ବ୍ରେକଡାଉନ୍ ହେବ, ଏଇଟାକୁ କୁହାଯାଏ Zener voltage. Clear? Next point, when forward biased, its characteristic are just those of ordinary diode. ତ ଦେଖ, ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ତମେ ଦେଖୁଛ, ସେମ୍ କ୍ୟାରେକ୍ଟରିଷ୍ଟିକ୍, ଏତେ କିଛି ଏକ୍ସପ୍ଲେନ୍ କରିବାର ନାହିଁ। ଏଇଟା ଯଦି କରେଣ୍ଟ ହେଲା, ଏଇଟା ଏ ଆକ୍ସିସଟା ହେଲା ଭୋଲ୍ଟେଜ୍। ତ ତମେ ଆମର କ୍ରିଷ୍ଟାଲ ଡାୟୋଡରେ ଯାହା ଜାଣିଥିଲ, ତ ଯେତିକିବେଳେ ଇଏ କ'ଣ ଧୀରେ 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 ତାର ବ୍ୟାରିୟର ପୋଟେନ୍ସିଆଲକୁ କ୍ରସ୍ କରିବ। ଏଇଟା ଧର 0.3 ଜର୍ମାନିୟମ କେସ୍ରେ କିମ୍ବା 0.7 ହେଉଛି ଆଲୁମିନିୟମ, ଏଇ ଯେଉଁ ଆମର ସିଲିକନ୍ କେସ୍ରେ। ତ 0.3 କିମ୍ବା ପଏଣ୍ଟ, ଧର ସିଲିକନ୍ ଡାୟୋଡ ହେଇଥିଲେ 0.7 ଯେତିକିବେଳେ ହେଇଯିବ, ତାପରେ ଇଏ ସାର୍ପଲି କ'ଣ ଇଏ ଏଇ ଯେଉଁ କର୍ଭଟା ରାଇଜ୍ କରିଯିବ। ତ ଏଇଟା କ'ଣ ଫରୱାର୍ଡ଼ ବାଇସ୍ କେସ୍ରେ। ତ ଏଇଟା ଡିଟୋ ଯାହା ଆମର କ୍ରିଷ୍ଟାଲ ଡାୟୋଡ, ସେମ୍ ଆଜ୍ ସେମ୍ ବି ଏଇଥିରେ, ଯେଉଁଟାକି ଜିନର ଡାୟୋଡ। କିନ୍ତୁ କ୍ରିଷ୍ଟାଲ ଡାୟୋଡ କେସ୍ରେ କ'ଣ ଏଇ ଯେଉଁ ରିଭର୍ସ ବାଇସ୍ରେ ଏମିତି ଭୋଲ୍ଟେଜ୍ ଆସୁଥିଲା, ଇଏ କ'ଣ ଏମିତି ମୋଡ଼ ହେଉଥିଲା, ମାନେ ଏଇ ଯେଉଁ କର୍ଭଟା ଟିକେ ଡିପ୍ କର୍ଭ ଥିଲା। କିନ୍ତୁ ଏଇଥିରେ କ'ଣ ହେଉଛି ନା ଏ କର୍ଭଟା ପୁରା ସାର୍ପ କର୍ଭ ହେଇଯାଉଛି, ମାନେ ଆଉ ଏମିତି ନ ହେଇକି ସେ ଏଇଠି ସାର୍ପରେ ଏମିତି ହେଇଯାଉଛି। କାହିଁକିନା ଯେହେତୁ ଏଥିରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ କ'ଣ ଜିନର ବ୍ରେକଡାଉନ୍, ସେଇ ବ୍ରେକଡାଉନ୍ ତମେ ଯଦି ଦେଖିଥିବ, ତ ଜିନର ବ୍ରେକଡାଉନ୍, ଆଭାଲାଞ୍ଚ ବ୍ରେକଡାଉନ୍। ତ ଆମର କ୍ରିଷ୍ଟାଲ ଡାୟୋଡରେ ଆଭାଲାଞ୍ଚ ବ୍ରେକଡାଉନ୍ ହୁଏ, ସେଥିପାଇଁ ଏମିତି ଏଇ ଯେଉଁ ଆମର କର୍ଭଟା ଡିପ୍ ଥାଏ, କିନ୍ତୁ ଏଇ ଯେଉଁ କର୍ଭଟା ବହୁତ ସାର୍ପ ହେଇଯାଉଛି। ବୁଝିପାରିଲ? ନେକ୍ସଟ କହୁଛି, the Zener diode is not immediately burned just because it has entered the breakdown region. As long as the external circuit connected to the diode limits the diode current to less than burn out value, the diode will not burn. ସିଏ କହୁଛି ଜିନର ଡାୟୋଡଟା ଆମର ସର୍କିଟ୍ରେ କନେକ୍ଟ ହେଲେ ମଧ୍ୟ, ସର୍କିଟ୍ରେ ରିଭର୍ସ ବାଇସ୍ରେ କନେକ୍ଟ ହେଲେ ମଧ୍ୟ, ସେଥିରେ ଯେତେବେଳେ ରିଭର୍ସ କରେଣ୍ଟ ଫ୍ଲୋ କରୁଛି, ଆମର ସେ ଡାୟୋଡଟା ନଷ୍ଟ ହୁଏନି। କେଉଁ ପର୍ଯ୍ୟନ୍ତ ନଷ୍ଟ ହେବନି? ଦେଖ, ଡାୟୋଡର ଯେଉଁ ରିଭର୍ସ ବାଇସ୍ ଯଦି ଆମେ କ୍ରିଷ୍ଟାଲ ଡାୟୋଡରେ ଦେବା, ସେ ଡେଷ୍ଟ୍ରୟ ହେଇଯିବ, କିନ୍ତୁ ଏଥିରେ ରିଭର୍ସ କରେଣ୍ଟ ଫ୍ଲୋ ହେଲେ ବି ଡେଷ୍ଟ୍ରୟ ହେବ ନାହିଁ। ଆଉ କେତେ ପର୍ଯ୍ୟନ୍ତ ଡେଷ୍ଟ୍ରୟ ହେବନି? ଯେପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଡାୟୋଡର ଯେତେ ତମେ ସର୍କିଟ୍ ଦେଖିବ, ଯେଉଁ ଦେଖ, ଏ ଗୋଟେ ଡାୟୋଡ, ଏଇଟା ହେଉଛି ଗୋଟେ ରେଗୁଲେଟିଂ ସର୍କିଟ୍। ଡାୟୋଡର ଆପ୍ଲିକେସନ୍ ଆମେ ଏଇନା ଯେତେବେଳେ ଆଗକୁ ଡିସ୍କସ୍ କରିବା, ଏଇନା ଜାଣିବା। ତ ଏଇ ଯେଉଁ ଡାୟୋଡ ସହିତ ସିରିଜରେ ଲାଗିଛି ଗୋଟେ ରେଜିଷ୍ଟର। ଏ ରେଜିଷ୍ଟର କାମ ହେଲା ଏଇ ଡାୟୋଡର ଯେଉଁ ଡାୟୋଡ ଥ୍ରୁରେ ଯେଉଁ କରେଣ୍ଟଟା ଫ୍ଲୋ କରୁଛି ନା, ସେ କରେଣ୍ଟକୁ ଲିମିଟ୍ କରିବା। ତ ଡାୟୋଡ ଯେତେବେଳେ ରିଭର୍ସ ବାଇସ୍ରେ ଯେତେବେଳେ ବ୍ରେକଡାଉନ୍ ହେଇଯାଉଛି, ସେ କ'ଣ କରେଣ୍ଟ ଫ୍ଲୋ କରିବ। ତ ବ୍ରେକଡାଉନ୍ ଯୋଗୁଁ ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ସେ ପୁଣି ବନ୍ଦ କରିଦେଲେ, ସପ୍ଲାଇ ବନ୍ଦ କରିଦେଲେ, ସେ ପୂର୍ବ ଷ୍ଟେଟ୍କୁ ପଳେଇ ଆସିବ। କିନ୍ତୁ କରେଣ୍ଟ କ'ଣ, କରେଣ୍ଟର ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ଅଛି ନା, କାହିଁକିନା କରେଣ୍ଟ ଯୋଗୁଁ ହିଟ୍ ଜେନେରେଟ୍ ହୁଏ। ତ କରେଣ୍ଟ ଧର ମୁଁ କହିବି ମ୍ୟାକ୍ସିମମ୍ ଏଥିରେ 50 ଆମ୍ପିୟର କରେଣ୍ଟ ଫ୍ଲୋ ହୋଇପାରିବ। ଯଦି ଆମେ କରେଣ୍ଟ ସେମିତି ବଢ଼େଇ ବଢ଼େଇ ଯଦି 60 ଆମ୍ପିୟର କରିଦେବା, ତାହେଲେ ବହୁତ ହିଟ୍ ହେଲେ ଡାୟୋଡଟା ଖରାପ ହେଇଯିବ। ତ ସେଇଥିପାଇଁ ସେ କହୁଛି ଏ ଡାୟୋଡଟା ରିଭର୍ସ ବାଇସ୍ରେ ଏଥିରେ କରେଣ୍ଟ ଫ୍ଲୋ ହେବ। ବ୍ରେକଡାଉନ୍ ରିଜନକୁ ଯେତେବେଳେ ସେ ପଳେଇବ, ସେ ନିଜ ବ୍ରେକଡାଉନ୍ ରିଜନକୁ ଯେତେବେଳେ ଏଣ୍ଟ୍ରି କରିଯିବ, ଏଥିରେ କରେଣ୍ଟ ଫ୍ଲୋ ହେବ ଆଉ ସର୍କିଟ୍ରେ ଟୋଟାଲ ଯେଉଁ ସର୍କିଟ୍ ପାଇଁ ସେଇଟା ୟୁଜ୍ ହେଇଥିବ, ସେ ସର୍କିଟ୍ରେ ଏଇଟା ପ୍ରପର ୱାର୍କ କରିବ ରିଭର୍ସ ବାଇସ୍ରେ। କିନ୍ତୁ ଇଏ କେତେ ପର୍ଯ୍ୟନ୍ତ ୱାର୍କ କରିବ? ଯେପର୍ଯ୍ୟନ୍ତ ଆର ଏ ଯେଉଁ ଗୋଟେ ରେଜିଷ୍ଟାନ୍ସ ଆ ସହିତ ସିରିଜରେ ଲାଗୁଛି, ସେ ରେଜିଷ୍ଟାନ୍ସ କ'ଣ, ଆର ଯେତିକି ଲିମିଟିଂ କରେଣ୍ଟ ଅଛି, ସେ କରେଣ୍ଟକୁ ଇଏ ଏଇ ରେଜିଷ୍ଟାନ୍ସ ଲିମିଟ୍ କରୁଥିବ। କିନ୍ତୁ ଯଦି ତାର ଯାହା ବି ଲିମିଟ୍ କରେଣ୍ଟ ଅଛି, ମ୍ୟାକ୍ସିମମ୍ ସ୍ପେସିଫାଇଡ୍ କରେଣ୍ଟ ଅଛି, ତାଠୁ ଯଦି ଅଧିକ ହେଲା, ଏଇଟା ଗରମ ହେଇକି ପୋଡ଼ିଯିବ। କେଉଁ ବି ଜିନିଷ ସାଧାରଣ ତୁମେ ତାରଟା ବି ଯଦି ନେବ, ତାର ଯଦି ବେଶୀ ଗରମ ହେଲା, ତାର ଇନ୍ସୁଲେସନ୍ ପୋଡ଼ିଯାଉଛି। ଇନ୍ସୁଲେସନ୍ ପୋଡ଼ିଗଲେ ପାଖାପାଖି ଆଉ ତାର ଥିଲେ ସେ ସର୍ଟ ସର୍କିଟ୍ ହେଇକି ସପ୍ଲାଇ ଆମର ପୁରା ସର୍କିଟ୍ ଜଳିଯାଉଛି। କେଉଁ ବି ଜିନିଷ ଯଦି ଅଧିକ ଗରମ ହେବ, ସବୁ ଜିନିଷ ନଷ୍ଟ ହେଇଯିବ। ତ ରିଭର୍ସ ବାଇସିଂ ଯୋଗୁଁ ସେଇଟା ଆମର ଯେମିତି କ୍ରିଷ୍ଟାଲ ଡାୟୋଡ଼ରେ ରିଭର୍ସ ବାଇସିଂ ଯୋଗୁଁ ନଷ୍ଟ ହେଇଯାଉଛି ଡାୟୋଡ଼ଟା, ଏଥିରେ ସେଇଟା ରିଭର୍ସ ବାଇସିଂ ଯୋଗୁଁ ନଷ୍ଟ ହେବନି। କାହିଁକିନା ରିଭର୍ସ ବାଇସିଂରେ ସେ ନିଜର ବ୍ରେକଡାଉନ୍ ରିଜନକୁ ଏଣ୍ଟ୍ରି କରିଯାଏ। କିନ୍ତୁ ନଷ୍ଟ ହୁଏ କାହିଁକି? କରେଣ୍ଟ ଯଦି ତାର ଯାହା ବି ଲିମିଟିଂ କରେଣ୍ଟ ଅଛି, ତାଠୁ ଯଦି ଅଧିକ ହେଇଗଲା, ତାହେଲେ ଡାୟୋଡ଼ଟା ନଷ୍ଟ ହେଇଯିବ। ବୁଝିପାରିଲ ତ ଜିନର ଡାୟୋଡ଼ କ'ଣ ବୁଝିପାରିଲ? ଯଦି କୌଣସି ବି ଜାଗାରେ ତୁମକୁ କୋଶ୍ଚିନ୍ କରାଯାଏ, "What is a Zener diode?" ତୁମେ କହିବ କ'ଣ? A properly doped crystal diode is known as Zener diode. କାହିଁକି ନା ଆମେ ଯଦି normally PN junction diode is known as crystal diode, କିନ୍ତୁ ଆମେ ଯଦି କହିବା ପ୍ରପରଲି ଡୋପ୍ଡ ଲଗେଇ ଦେଉଛେ, ସେଇଟା ହେଇଗଲା ଜିନର ଡାୟୋଡ଼। ବୁଝିପାରିଲ? ଏବେ ଆମେ ଜାଣିବା କ୍ୟାରେକ୍ଟରିଷ୍ଟିକ୍। ତ ଆମେ ଏଇ ଜିନର ଡାୟୋଡ଼ କ'ଣ ଆଲୋଚନା କରି କରି କ୍ୟାରେକ୍ଟରିଷ୍ଟିକ୍ଟାକୁ ପୁରା ଆଲୋଚନା କରିସାରିଲେ। ତ ଆର ଫରୱାର୍ଡ଼ ବାଇସ୍ରେ ଯାହା ଆଜ୍ ୟୁଜୁଆଲ୍, ଫରୱାର୍ଡ଼ ବାଇସ୍ କ'ଣ? ଏଇଟା ଯଦି ଜିନର ଡାୟୋଡ଼ ହେଲା, ଆନୋଡ଼କୁ ପଜିଟିଭ ଦେବା, କ୍ୟାଥୋଡ଼କୁ ଯଦି ନେଗେଟିଭ ଦେବା, ଏଇଟା ହେଲା ଫରୱାର୍ଡ଼ ବାଇସ୍। ରିଭର୍ସ ବାଇସ୍ କ'ଣ? ଆନୋଡ଼କୁ ଯଦି ନେଗେଟିଭ ଦେବା, କ୍ୟାଥୋଡ଼କୁ ଯଦି ପଜିଟିଭ ଦେବା, ଏଇଟା ହେଲା ରିଭର୍ସ ବାଇସ୍। ଏଇଟାକୁ ବୁଝିବାକୁ କିଛି ଆବଶ୍ୟକ ନାହିଁ, କାହିଁକିନା ଏଗୁଡ଼ା ସବୁ ଜାଣିଛୁ ଆମେ। ତ forward bias as same as crystal diode. Reverse ବାଇସ୍ରେ କ'ଣ? ଏଇଟା ଯେଉଁ ଆମର କ୍ରିଷ୍ଟାଲ ଡାୟୋଡ଼ରେ ଏଇଟା ଟିକେ କର୍ଭଟା ଟିକେ ଡିପ୍ କର୍ଭ ହେଉଛି, ଏଇଟା କ'ଣ ପୁରା ସାର୍ପ କର୍ଭ ହେଇଯାଉଛି। ଆଉ ଏଇ ଯେଉଁ ଭୋଲ୍ଟେଜରେ ବ୍ରେକଡାଉନ୍ ହେଉଛି, ସେଇଟା ଆମେ କ୍ରିଷ୍ଟାଲ ଡାୟୋଡ଼ କେସ୍ରେ କରୁଥିଲେ ବ୍ରେକଡାଉନ୍ ଭୋଲ୍ଟେଜ୍, କିନ୍ତୁ ଏଠି ଆମେ କହିବା ଜିନର ଭୋଲ୍ଟେଜ୍। ବ୍ରେକଡାଉନ୍ ଭୋଲ୍ଟେଜ୍ ବି କହିଲେ ହେବ, କିନ୍ତୁ ସ୍ପେଶାଲ ଏଇ କେସ୍ରେ ଆମେ ଜିନର ଭୋଲ୍ଟେଜ୍ କହିବା। କିନ୍ତୁ ଯଦି ଆମେ ନର୍ମାଲ କ୍ରିଷ୍ଟାଲ ଡାୟୋଡ଼ରେ ଏଇଟାକୁ ଜିନର ଭୋଲ୍ଟେଜ୍ କହିପାରିବାନି, ଖାଲି ବ୍ରେକଡାଉନ୍ ଭୋଲ୍ଟେଜ୍ କହିବା। କିନ୍ତୁ ଏଠି ତୁମେ ବ୍ରେକଡାଉନ୍ ଭୋଲ୍ଟେଜ୍ ବି କହିପାରିବ, ଏକ୍ସଟ୍ରା ଆଉ ଗୋଟେ ୱାର୍ଡ଼ ବି ଏଠି ଲଗେଇପାରିବ, ଜିନର ଭୋଲ୍ଟେଜ୍ ବି କହିପାରିବ। ତ ଜିନର ଭୋଲ୍ଟେଜ୍ କାହିଁକି? କାହିଁକିନା ଜିନର ଡାୟୋଡ଼କୁ ଆମେ ସବୁବେଳେ ନର୍ମାଲି ରିଭର୍ସ ବାଇସ୍ରେ ହିଁ ୟୁଜ୍ କରାଯାଏ, ସେଥିପାଇଁ ଏଇଟା ହେଉଛି ଜିନର ଭୋଲ୍ଟେଜ୍। ବୁଝିପାରିଲ? ଏଇଟା ହେଲା ତାର କ୍ୟାରେକ୍ଟରିଷ୍ଟିକ୍। କ୍ୟାରେକ୍ଟରିଷ୍ଟିକ୍ରେ ଏଠି କିଛି ଡାଉଟ୍ ରଖିବାର କାରଣ ନାହିଁ, କାହିଁକିନା ଯାହା ଆମର ନର୍ମାଲ ଡାୟୋଡ଼, ଏଇଟା ବି ସେମ୍। ତ ଏବେ ଜାଣିବା ଆମେ ଇକ୍ୱିଭାଲେଣ୍ଟ ସର୍କିଟ୍। ଇକ୍ୱିଭାଲେଣ୍ଟ ସର୍କିଟ୍ଟା ଆମେ ଏଥିପାଇଁ ଜାଣିବା, କାହିଁକିନା ଏ ଡାୟୋଡ଼ଟା ଆକ୍ଚୁଆଲି ଆମେ ଜାଣିଲେ କେମିତି କାମ କରୁଛି। ଯେମିତି କ୍ରିଷ୍ଟାଲ ଡାୟୋଡ଼ କାମ କରୁଛି, ସେମିତି ଖାଲି ରିଭର୍ସରେ ଇଏ ସେଥିରେ କ୍ରିଷ୍ଟାଲ ଡାୟୋଡ଼ରେ ଆଭାଲାନ୍ସ ବ୍ରେକଡାଉନ୍ ହେଉଛି, ଏଥିରେ ଜିନର ବ୍ରେକଡାଉନ୍ ହେଉଛି। କିନ୍ତୁ ଯଦି ଆମେ ଏଇ ଇକ୍ୱିଭାଲେଣ୍ଟ ସର୍କିଟ୍ ଦେଖିବା ନା, ଏଇଥିରୁ ଆମକୁ ପ୍ରପର ଆନାଲିସିସ୍ ମିଳିଯିବ। ତ ଫାଷ୍ଟ ଦେଖିବା, ସେ ଫାଷ୍ଟ କହୁଛି ଅନ୍ ଷ୍ଟେଟ୍ରେ କ'ଣ ହେବ। ଅନ୍ ଷ୍ଟେଟ୍ ମାନେ କ'ଣ? ରିଭର୍ସ ବାଇସ୍ କନେକ୍ସନ୍। କାହିଁକି ନା ଜିନର ଡାୟୋଡ଼ର ଅନ୍ ଷ୍ଟେଟ୍ ମାନେ ଆମେ ଜିନର ଡାୟୋଡ଼କୁ ତାର ଯେଉଁ ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ ଜିନର ବ୍ରେକଡାଉନକୁ ଆମେ ୟୁଜ୍ କରିକି ଜିନର ଡାୟୋଡ଼ କରୁଛେ। ତ ଅନ୍ ଷ୍ଟେଟ୍ ମାନେ ତମେ ଜାଣିବ ଯେ ରିଭର୍ସ ବାଇସିଂ। ଯଦି ମୁଁ କହିବି କ୍ରିଷ୍ଟାଲ ଡାୟୋଡ଼ର ଅନ୍ କେସ୍ ମାନେ କ'ଣ? ଫରୱାର୍ଡ଼ ବାଇସିଂ। ଜିନର ଡାୟୋଡ଼ର ଅନ୍ କେସ୍ ମାନେ କ'ଣ? ରିଭର୍ସ ବାଇସିଂ। ତ ଯଦି ରିଭର୍ସ ବାଇସ୍ ଅନ୍ କେସ୍ କରିଦେଲି, ତ ଦେଖ, ଏଇଟା ହେଉଛି ଆନୋଡ୍, ଏଇଟା ହେଉଛି କ୍ୟାଥୋଡ୍, ଏଇଟା ହେଉଛି ଆନୋଡ୍। ତ କ୍ୟାଥୋଡକୁ ପଜିଟିଭ ଦିଆହେଇଛି, ଆନୋଡକୁ ନେଗେଟିଭ ଦିଆହେଇଛି, ଏଇଠି ଦେଖିପାରୁଥିବ। ତ ଏଥିରେ କ'ଣ ହେଉଛି ନା, ଯେତିକିବେଳେ ଆମେ ଏଥିକୁ ସପ୍ଲାଇ ଦେଉଛେ ନା, ଯେପର୍ଯ୍ୟନ୍ତ ସିଏ ଭି ଜେଡ୍, ଭି ଜେଡ୍ ହେଉଛି କ'ଣ? ତାର ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍। ଯେତେବେଳେ ଭି ଜେଡ୍ ପର୍ଯ୍ୟନ୍ତ, ବିଲୋ ଭି ଜେଡ୍ ଏଇଟା ଅଫ୍ ରହୁଛି। କିନ୍ତୁ ଯେତେବେଳେ ଭି ଜେଡ୍ରୁ ଅଧିକ ହେଇଯାଉଛି, ଯେତେବେଳେ ଅନ୍ ଷ୍ଟେଟ୍ ମାନେ କ'ଣ, ଯେତେବେଳେ ବ୍ରେକଡାଉନ୍ ଭୋଲ୍ଟେଜ୍ରୁ ଅଧିକ ହେଇଯାଉଛି, ତାପରେ କ'ଣ ଏଥିରେ କରେଣ୍ଟ ଫ୍ଲୋ ହେଉଛି, କରେଣ୍ଟ ଫ୍ଲୋ ହେଉଛି। କିନ୍ତୁ ଆର ଯେତିକି ବ୍ରେକଡାଉନ୍ ଭୋଲ୍ଟେଜ୍, ଯେତିକି ସେଇ କନଷ୍ଟାଣ୍ଟ ବ୍ରେକଡାଉନ୍ ଭି ଜେଡ୍ଟା ଆରି ଆକ୍ରସରେ ଆମକୁ ମିଳିବ। ମୁଁ କହିବି ଧର ଭି ଜେଡ୍ଟା ମୁଁ କହିବି 10 ଭୋଲ୍ଟ, ତା ମାନେ ଯେତେବେଳେ 10 ଭୋଲ୍ଟରୁ ଅଧିକ ଭୋଲ୍ଟେଜ୍ ଦେଲେ ବି ଏଇ ଆକ୍ରସରେ ମୋତେ କେତେ 10 ଭୋଲ୍ଟ ହିଁ ମିଳିବ। ତା ବାଦ ମୁଁ 10 ବାଦ ମୁଁ 20, 25, 100 ଭୋଲ୍ଟ କରିଦେଲି ବି ମୋତେ ଆକ୍ରସରେ 10 ଭୋଲ୍ଟ ମିଳିବ, କାହିଁକିନା ସେତିକି ଭୋଲ୍ଟେଜକୁ ହିଁ ଇଏ ବ୍ଲକ୍ କରୁଛି। ତା ବାକି ଭୋଲ୍ଟେଜ୍ ପାଇଁ ଇଏ ବାକି ଭୋଲ୍ଟେଜ୍ ଏପଟେ ପାସ୍ କରିଯାଉଛି। ବୁଝିପାରିଲ? ତ ଏତିକି ରେଜିଷ୍ଟିଭ୍ କାପାସିଟି ଆର ଅଛି ଯେ ଇଏ 10 ଭୋଲ୍ଟ ପର୍ଯ୍ୟନ୍ତ ହିଁ ରେଜିଷ୍ଟ କରିପାରିବ। ତାଠୁ ତ ଯେହେତୁ ଆମେ ଯେତେ ଆଉ ଇନପୁଟ୍ କରେଣ୍ଟ ଯେତେ ବଢ଼େଇଲେ ବି, ସରି, ଇନପୁଟ୍ ଭୋଲ୍ଟେଜ୍ ଯେତେ ବଢ଼େଇଲେ ବି ଆମକୁ ଏଇଠି କନଷ୍ଟାଣ୍ଟ ଭି ଜେଡ୍ ହିଁ ମିଳୁଛି। ସେଥିପାଇଁ ଆମେ କହିବା ଏଇଟା ଆଜ୍ ଏ ବ୍ୟାଟେରୀ କାମ କରୁଛି। ବ୍ୟାଟେରୀ ଆକ୍ରସରେ ଯେମିତି ଆମକୁ ଗୋଟେ କନଷ୍ଟାଣ୍ଟ ଭୋଲ୍ଟେଜ୍ ମିଳୁଛି, ସେମିତି ଏଇ ଜିନର ଡାୟୋଡ଼ ଆକ୍ରସରେ ଆମେ ଯେତେ ଭୋଲ୍ଟେଜ୍ ବଢ଼େଇଲେ ବି ଆମକୁ କନଷ୍ଟାଣ୍ଟ ଭୋଲ୍ଟେଜ୍ ହିଁ ମିଳିବ। 5 ଭୋଲ୍ଟ ଜିନର ଭୋଲ୍ଟେଜ୍ ମାନେ ଆମକୁ ଆକ୍ରସରେ 5 ଭୋଲ୍ଟରେ ହିଁ ଭୋଲ୍ଟେଜ୍ ମିଳିବ। ତ ଏଇଟାକୁ ଆମେ କ'ଣ ଆର ଇକ୍ୱିଭାଲେଣ୍ଟ ସର୍କିଟ୍ କ'ଣ? ଜିନର ଡାୟୋଡ଼ ବଦଳରେ ଆମେ କ'ଣ ଗୋଟେ ଭୋଲ୍ଟେଜ୍ ସୋର୍ସ ବି ଆକୁ as a constant voltage source ବି ଆକୁ ଡିନୋଟ୍ କରିପାରିବା, ମାନେ କନଷ୍ଟାଣ୍ଟ ଭୋଲ୍ଟେଜ୍ ସୋର୍ସ ଭଳି ଆକୁ ଦର୍ଶାଇ ପାରିବା। ଆଉ କନଷ୍ଟାଣ୍ଟ ଭୋଲ୍ଟେଜ୍ ସୋର୍ସ କ'ଣ? ଆମେ ସମସ୍ତେ ଜାଣିଛେ ଗୋଟେ ବ୍ୟାଟେରୀ ହେଉଛି ଗୋଟେ କନଷ୍ଟାଣ୍ଟ ଭୋଲ୍ଟେଜ୍ ସୋର୍ସ। ବୁଝିପାରିଲ? ଏଇଟା ହେଉଛି ଅନ୍ ଷ୍ଟେଟ୍। ଅଫ୍ ଷ୍ଟେଟ୍ ଏବେ ଜାଣିବା। ଅଫ୍ ଷ୍ଟେଟ୍ରେ ହେଉଛି କ'ଣ ନା, ଅଫ୍ ଷ୍ଟେଟ୍ କେତେବେଳେ, ଜିନର ଡାୟୋଡ଼ ଅଫ୍ ମାନେ କେତେବେଳେ କହିବା?
ସେଇ ରିଭର୍ସ କଣ୍ଡିସନରେ ଯେତିକି ଆର ଯେଉଁ ଇଏ କ'ଣ, ଏଇଟା ହେଉଛି VZ ଜିନର ଭୋଲ୍ଟେଜରେ ଇଏ ଯେତିକି ଜିନର ଭୋଲ୍ଟେଜ ପହଞ୍ଚି ହଠାତ୍ ଏଥିରେ କରେଣ୍ଟ ଫ୍ଲୋ ହେଉଛି, ତାମାନେ ଅନ୍ ହେଇଯାଉଛି। କିନ୍ତୁ ଏଇ ଜିନର ଭୋଲ୍ଟେଜ ପୂର୍ବରୁ ଏଥିରେ କରେଣ୍ଟ ଫ୍ଲୋ ନାହିଁ, ତାମାନେ ଜିନର ଲେସ୍ ଦ୍ୟାନ୍ ଯେତିକି ଜିନର ଭୋଲ୍ଟେଜ, ଏଇ ଯେଉଁ ଭି ଯେତେବେଳେ ଲେସ୍ ଦ୍ୟାନ୍ ଭି ଜେଡ୍, ସେଇ ସମୟରେ ଏଇଟା ହେଉଛି ଅଫ୍ ଷ୍ଟେଟ୍। ଇକ୍ୱାଲ୍ ଯେତିକି V equal V Z equal କିମ୍ବା ଗ୍ରେଟର ଦ୍ୟାନ୍ ଯଦି ଭି ଜେଡ୍ ହେଇଗଲା ନା, ମାନେ ଏଇ ଯେଉଁ ଆପ୍ଲାଇଡ୍ ଭୋଲ୍ଟେଜଟା ଯଦି ଜିନର ଭୋଲ୍ଟେଜ ସହିତ ସମାନ କିମ୍ବା ତାଠୁ ଅଧିକ ହେଇଗଲା, ତାହେଲେ ଜିନର ଭୋଲ୍ଟେଜରେ କରେଣ୍ଟ ଫ୍ଲୋ ଆରମ୍ଭ କରିଦେବ, କାହିଁକିନା ସେଇଠି ବ୍ରେକଡାଉନ୍ ହେଇଗଲା। କିନ୍ତୁ ଯେପର୍ଯ୍ୟନ୍ତ ସେ ତାଠୁ କମ୍ ଅଛି, ଏଇ ଯେଉଁ ଆପ୍ଲାଇଡ୍ ଭୋଲ୍ଟେଜଟା, ଆମର ସପ୍ଲାଇ ଭୋଲ୍ଟେଜଟା ଯେପର୍ଯ୍ୟନ୍ତ ଭି ଜିନର ଭୋଲ୍ଟେଜଠୁ କମ୍ ଅଛି, ସେ ପର୍ଯ୍ୟନ୍ତ ଆମର କ'ଣ ଜିନର ଡାୟୋଡଟା ଅଫ୍ ଅଛି। ସେ ଅଫ୍ କେସ୍ରେ କ'ଣ, ଅଫ୍ କେସ୍ରେ ମାନେ କ'ଣ ଏଇଟା ଓପନ୍ ଅଛି, ସେଇଥିପାଇଁ ଏଇଠି ଓପନ୍ ସିଏ ଦର୍ଶାଇଛି, ମାନେ ଏଥିରେ କିଛି କରେଣ୍ଟ ଫ୍ଲୋ ହୁଏନି। ସେଥିପାଇଁ ଏଇଠି ଦେଖ I Z 0 ବୋଲି ଦେଖେଇଛି। କ୍ଲିୟର? ଏଇଟା ହେଲା ଅଫ୍ ଷ୍ଟେଟ୍ର ଇକ୍ୱିଭାଲେଣ୍ଟ ସର୍କିଟ୍। ଏଇଟା ହେଲା ଗୋଟେ ଜିନର ଡାୟୋଡ କନେକ୍ଟ ହେଇଛି, ତାର ଅଫ୍ ଷ୍ଟେଟ୍ର ଇକ୍ୱିଭାଲେଣ୍ଟ ସର୍କିଟ୍ କ'ଣ ଆଜ୍ ଓପନ୍ ସର୍କିଟ୍, କାହିଁକିନା ଏଥିରେ କିଛି କରେଣ୍ଟ ଫ୍ଲୋ କରୁନି। କ୍ଲିୟର? ଏବେ ଆମେ ଜାଣିବା ଆପ୍ଲିକେସନ୍। ତ ନର୍ମାଲି ଜିନର ଡାୟୋଡକୁ ଆମେ ଭୋଲ୍ଟେଜ ଷ୍ଟାବିଲାଇଜର ଆଉ ଭୋଲ୍ଟେଜ ରେଗୁଲେସନ୍ ପାଇଁ ହିଁ ୟୁଜ୍ କରାଯାଉଛି। ତ ଭୋଲ୍ଟେଜ ରେଗୁଲେସନ୍ କ'ଣ ଆଉ ଭୋଲ୍ଟେଜ ଷ୍ଟାବିଲାଇଜେସନ୍ କ'ଣ ସେଇଟା ମୁଁ କହିବି। ଭୋଲ୍ଟେଜ ଷ୍ଟାବିଲାଇଜେସନ୍ର ପ୍ରଥମେ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖ, ଧର ମୁଁ ଏଇଟା ଗୋଟେ ସର୍କିଟ୍ ଅଛି, ଏଥିରେ ରେଜିଷ୍ଟାନ୍ସ ଅଛି, ଏଠି ବି ଗୋଟେ ରେଜିଷ୍ଟାନ୍ସ ଅଛି, ଆଉ ଏଠି ସପ୍ଲାଇ ଭୋଲ୍ଟେଜ ଭି ଅଛି। ଠିକ୍ ଅଛି। ତ ଏଇ ଯେଉଁ ସର୍କିଟଟା, ଏଇ ଯେଉଁ ଭିଟା କ'ଣ ହେଉଛି ନା ଭ୍ୟାରି ହେଉଛି, କିନ୍ତୁ ଆମକୁ ଏଇ ସର୍କିଟଟାକୁ ଆମକୁ କ'ଣ ନା ଏଇ ସର୍କିଟଟାକୁ ଗୋଟେ କନଷ୍ଟାଣ୍ଟ ଭୋଲ୍ଟେଜ ଦରକାର। କିନ୍ତୁ ଏଇ ଯେଉଁ ସପ୍ଲାଇ ଭୋଲ୍ଟେଜଟା ନା, ଆମର ସପ୍ଲାଇ ଭୋଲ୍ଟେଜରେ ବହୁତ ଗୋଟେ ୱାଇଡ୍ ଭ୍ୟାରିଏସନ୍ ଅଛି, ମାନେ ଆମକୁ 220 ଭୋଲ୍ଟର ସପ୍ଲାଇ ଭୋଲ୍ଟେଜ ଦରକାର, କିନ୍ତୁ ଇଏ କ'ଣ ମାନେ 200ରୁ 250 ଭୋଲ୍ଟ ପର୍ଯ୍ୟନ୍ତ ଭ୍ୟାରି ହେଉଛି। ତାମାନେ ଇଏ ଯେଉଁ ଏତେ ୱାଇଡ୍ ରେଞ୍ଜର ଭ୍ୟାରିଏସନ୍ଟାକୁ ଏ ସର୍କିଟ୍ ଟଲରେଟ୍ କରିପାରିବନି, ଯାହାଫଳରେ ସର୍କିଟ୍ ଡେଷ୍ଟ୍ରୟ ହେଇଯିବ, ସର୍କିଟ୍ ଖରାପ ହେଇଯିବ। ତ ଏଇ ଗୋଟାକୁ ରଖିବା ପାଇଁ ହେଲେ ଆମକୁ କ'ଣ ଏଇ ସର୍କିଟଟାକୁ ଗୋଟେ ଷ୍ଟାବିଲାଇଜ୍ ଭୋଲ୍ଟେଜ ଦେବାକୁ ପଡ଼ିବ, ମାନେ ଇଆଡ଼ୁ ଯେତେ ଇନପୁଟ୍ ଭୋଲ୍ଟେଜ ଆମର ଯେତେ ଫ୍ଲକ୍ଚୁଏଟ୍ ହେଲେ ବି ସର୍କିଟ୍କୁ ସବୁବେଳେ 220 ଭୋଲ୍ଟ ହିଁ ମିଳିବା ଉଚିତ। ତ ଏଇ ଜିନିଷଟାକୁ କୁହାଯାଏ ଭୋଲ୍ଟେଜ ଷ୍ଟାବିଲାଇଜ୍, ମାନେ ତାକୁ ଗୋଟିଏ ଥରେ ଷ୍ଟେବୁଲ୍ କରିଦେବାକୁ କୁହାଯାଏ ଷ୍ଟାବିଲାଇଜ୍। ତ ଷ୍ଟାବିଲାଇଜ୍ କେମିତି କରୁଛି ଦେଖ, ଏଇଟା ଗୋଟେ ସର୍କିଟ୍। ଏଇ ଯେଉଁ ରେଜିଷ୍ଟାନ୍ସଟା ମୁଁ ଯେମିତି କହିଥିଲି, ଆମର ଏଇ ଯେଉଁ ଜିନର ଡାୟୋଡର ଯେଉଁ ଜିନର ଡାୟୋଡଟା ଖରାପ କେତେବେଳେ ହେଇଯିବ? ଜିନର ଡାୟୋଡ ଯେତେବେଳେ ରିଭର୍ସ ବ୍ରେକଡାଉନରେ ଏଥିରେ କରେଣ୍ଟ ଫ୍ଲୋ ହେଉଛି ନା, ସେତେବେଳେ ଖରାପ ହେବନି। କିନ୍ତୁ ଆ ଆକ୍ରସରେ ଆ ଥ୍ରୁରେ ଯେଉଁ ଯେତିକି କରେଣ୍ଟ ଫ୍ଲୋ ହେଉଛି, ସେ କରେଣ୍ଟଟାକୁ ଲିମିଟ୍ କରିବା ଦରକାର। ଜିନର ଡାୟୋଡରେ ମ୍ୟାକ୍ସିମମ୍ ରେଟିଂ 10 ଆମ୍ପିୟର ଅଛି, ମାନେ 10 ଆମ୍ପିୟରରୁ ଅଧିକ ହେଲେ ଜିନର ଡାୟୋଡ ହିଟ୍ ହେଇ ଖରାପ ହେଇଯିବ। ତେଣୁକରି ଏଇ ଯେଉଁ କରେଣ୍ଟଟାକୁ ଲିମିଟ୍ କରୁଛି ଏଇ ରେଜିଷ୍ଟାନ୍ସ, ଏଇଟା ସେଥିପାଇଁ କୁହାଯାଏ ନର୍ମାଲି କରେଣ୍ଟ ଲିମିଟିଂ ରେଜିଷ୍ଟାନ୍ସ। ଆଉ ଏଇଠି ଯେଉଁ ଅଛି ଏଇଟା ହେଉଛି ଲୋଡ୍ ରେଜିଷ୍ଟାନ୍ସ। ଆମର କ'ଣ ଧର ଆକ୍ରସରେ ଆମକୁ ଭୋଲ୍ଟେଜ ମିଳୁଛି, ଏଇଟା ଆମେ ଜିନର ଡାୟୋଡଟା ମୁଁ କହିଲି ଷ୍ଟାବିଲାଇଜେସନ ପାଇଁ ୟୁଜ୍ କରୁଛେ। ତ ଷ୍ଟାବିଲାଇଜେସନ ପାଇଁ କେମିତି ୟୁଜ୍ କରୁଛେ ଏଇଠି ଆମେ ଏଇନା ଜାଣିବା। ଏଇଟା ହେଉଛି ଲୋଡ୍, ଆର୍ ଏଲ୍ ହେଉଛି ଲୋଡ୍, ଆଉ ଏଇଟା ହେଉଛି ଆମ ଏଇ ଆର୍ ଏଲ୍ ଆକ୍ରୋସରେ ଆମକୁ ଆଉଟପୁଟ୍ ଭୋଲ୍ଟେଜ ମିଳୁଛି, ବୁଝିପାରିଲ? ତ ପ୍ରଥମେ ଏଇଟା ହେଉଛି ଇ ଆଇ ହେଉଛି ଇନପୁଟ୍ ଭୋଲ୍ଟେଜ। ଆଉ ଏଇ ଜିନରଟା ଆମେ ଲଗେଇଛେ, ମୁଁ ମନେକର ମୁଁ କହିବି ଏଇ ଯେଉଁ ଆର୍ ଏଲ୍, ଏଇ ଯେଉଁ ଭି ଜେଡ୍ ଆକ୍ରୋସରେ ଆମକୁ 220 ଭୋଲ୍ଟ ହିଁ ମିଳିବା ଦରକାର। ତ ଏଇ ଯେଉଁ ଜିନର ଡାୟୋଡ ଏମିତି ସ୍ପେସିଫିକେସନ୍ ହେଇଥିବ, ଛାଡ଼ 220 ନୁହଁ, ମୁଁ କହିବି ଧର 20 ଭୋଲ୍ଟ ଡିସି ମିଳିବା ଦରକାର, 20 ଭୋଲ୍ଟ ଡିସି ମିଳିବା ଦରକାର। ତ ଏଇ ଜିନର ଡାୟୋଡର ଯେଉଁ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ ନା 20 ଭୋଲ୍ଟ ହିଁ ହେଇଥିବ, ତାଠୁ ଅଧିକ ହେଲେ ତାଠୁ ଅଧିକ ହେଇନଥିବ। ତ ଯେତେ ଏଥିରେ ଧର କିନ୍ତୁ ଇଏ ଯେଉଁ ଭୋଲ୍ଟେଜଟା ଫ୍ଲକ୍ଚୁଏଟ୍ ହେଉଛି, ଧର ମୁଁ କହିବି 15 to 25 voltage fluctuation ହେଉଛି, କିନ୍ତୁ ଇଏ ଯେଉଁ ସର୍କିଟଟା କେବଳ 20 ଭୋଲ୍ଟ ପର୍ଯ୍ୟନ୍ତ ହିଁ ସହିପାରିବ। ତା ମାନେ କ'ଣ ଏଇଠି ଭୋଲ୍ଟେଜ ବଢ଼ିଲେ ମଧ୍ୟ ଜିନର କ'ଣ 20 ଭୋଲ୍ଟେଜରେ ବ୍ରେକଡାଉନ୍ ହେଇଯାଉଛି। ତ ଇଏଠି କ'ଣ 20 ଭୋଲ୍ଟେଜ କିମ୍ବା ତାଠୁ ଉପରକୁ ହେଲା ମାନେ କରେଣ୍ଟ ଫ୍ଲୋ ହେଇଯାଉଛି। ତ ଏଇଠି କ'ଣ ନା ଆକ୍ରୋସରେ କନଷ୍ଟାଣ୍ଟ, ଯେହେତୁ ଜିନରଟା କ'ଣ ଜିନରଟା ୱାନ୍ସ ଯଦି ରିଭର୍ସ ବାଇସିଂରେ ଯଦି ୱାନ୍ସ ସେ ବ୍ରେକଡାଉନ୍ ରିଜନକୁ ଏଣ୍ଟ୍ରି କରୁଛି, ତ ଆକ୍ରୋସରେ ସବୁବେଳେ କନଷ୍ଟାଣ୍ଟ ଭୋଲ୍ଟେଜ ହିଁ ଆମକୁ ମିଳିବ, ବୁଝିପାରିଲ? କାହିଁକିନା ତାଠୁ ଯେତେ ଅଧିକ କରେଣ୍ଟ ଫ୍ଲୋ ହେଲେ ବି ଯେହେତୁ ସେଇଟା କ'ଣ ଭର୍ଟିକାଲି ଆମର ଯେଉଁ ରିଭର୍ସ ବାଇସରେ ରିଭର୍ସ କ୍ୟାରେକ୍ଟରିଷ୍ଟିକରେ କ'ଣ ହେଉଛି ଜିନର ଡାୟୋଡଟା ତାର ରିଭର୍ସ କ୍ୟାରେକ୍ଟରିଷ୍ଟିକରେ ତମେ ଏଇ ଯେତେବେଳେ V Z R I V Z ଯେତେବେଳେ ରିଚ୍ ହେଇଯାଉଛି ନା, ହଠାତ୍ କରେଣ୍ଟଟା ଭର୍ଟିକାଲି ରାଇଜ୍ ହେଇଯାଉଛି। ତ ତମେ ଆଉ ଯେତେ ଭୋଲ୍ଟେଜ ବଢ଼େଇଲେ ବି ଭୋଲ୍ଟେଜ ଆଉ ବଢ଼ିବାର ନାହିଁ, ତମେ ଆକୁ ଯେତେ ଭୋଲ୍ଟେଜ ସପ୍ଲାଇ କଲେ ବି ରିଭର୍ସରେ ଭୋଲ୍ଟେଜ ବଢ଼ିବାର ନାହିଁ, କେବଳ କରେଣ୍ଟ ସେମିତି କରେଣ୍ଟର ଭ୍ୟାଲୁ ବଢ଼ି ବଢ଼ି ଚାଲିବ, କିନ୍ତୁ ଭୋଲ୍ଟେଜ ଆଉ ଆଗକୁ ଯିବନି। ସେଇଥିପାଇଁ ଏଇ ଯେଉଁ ଭୋଲ୍ଟେଜ ଷ୍ଟାବିଲାଇଜରରେ କ'ଣ ହୁଏ ନା, ତମେ ଆକ୍ରୋସରେ ଯେତେ ବି ଭୋଲ୍ଟେଜ ବଢ଼ା, ଇନପୁଟ୍ ଭୋଲ୍ଟେଜ ଯେତିକି ବଢ଼ା, ଆର ଯେହେତୁ reverse biasing, sorry, breakdown voltage 20 volt, ମାନେ ଏଠି 20 ଭୋଲ୍ଟ ହିଁ ତୁମକୁ ମିଳିବ। ତା ମାନେ ତୁମ ଇନପୁଟ୍ ଭୋଲ୍ଟେଜ୍ ଯେତେ ଭ୍ୟାରିଏସନ୍ ହେଲେ ବି ଆଉଟପୁଟ୍ରେ ଆମର ଏଇ ଯେଉଁ ଲୋଡ୍ RL କୁ ସବୁବେଳେ 20 ଭୋଲ୍ଟ ହିଁ ମିଳିବ। ତା ମାନେ ଏଇଠି ହେଇଗଲା ଏଇଟା ଭୋଲ୍ଟେଜ୍ ଷ୍ଟାବିଲାଇଜେସନ୍, ମାନେ ଆମକୁ ଗୋଟେ ଷ୍ଟେବୁଲ୍ ଭୋଲ୍ଟେଜ୍ ମିଳିଲା। ଏବେ ମୁଁ କହିବି ଭୋଲ୍ଟେଜ୍ ରେଗୁଲେସନ୍ କ'ଣ। ଦେଖ, ଧର ଆମର ଦୁଇଟା କେସ୍। ଏଠି ଗୋଟେ ଭୋଲ୍ଟେଜ୍ ଷ୍ଟାବିଲାଇଜେସନ୍ କ'ଣ ହେଲା? ଇନପୁଟ୍ ଭୋଲ୍ଟେଜ୍ ଭ୍ୟାରିଏସନ୍ ହେଲା, ଆଉ ସେଇ ଭ୍ୟାରିଏସନ୍ ଭୋଲ୍ଟେଜଟାକୁ ସର୍କିଟ୍କି ଆମେ ନ ଦେଇକି ଆମେ ସର୍କିଟ୍ ଗୋଟେ କନଷ୍ଟାଣ୍ଟ ଭୋଲ୍ଟେଜ୍ ଦେଲେ, ସେଇଥିପାଇଁ ତାକୁ କହୁଛେ ଭୋଲ୍ଟେଜଟାକୁ ଷ୍ଟେବୁଲ୍ କରିବା, ମାନେ ଷ୍ଟାବିଲାଇଜ୍ କରିବା। ଏବେ ଆମେ ରେଗୁଲେଟ୍ କରିବା ମାନେ କ'ଣ? କରେଣ୍ଟଟାକୁ ରେଗୁଲେଟ୍ କରୁଛୁ, ଭୋଲ୍ଟେଜଟାକୁ ରେଗୁଲେଟ୍ କରିଦେଉଛୁ। ରେଗୁଲେଟ୍ ମାନେ କ'ଣ? ଆମର ଯଦି ଏଇ ଯେଉଁ ଲୋଡ୍ ରେଜିଷ୍ଟାନ୍ସ ଯଦି ଭ୍ୟାରି ହେଲା, ଦେଖ, ଯଦି ମୁଁ କହିବି ଲୋଡ୍ ରେଜିଷ୍ଟାନ୍ସଟା ଭ୍ୟାରି ହେବ, ତାହେଲେ ଏଇଠି କରେଣ୍ଟଟା ବି ଚେଞ୍ଜ ହେଲା। କରେଣ୍ଟଟା ଚେଞ୍ଜ ହେଲା ମାନେ କିନ୍ତୁ ଏଇ ସୋର୍ସରୁ ଯେଉଁ ଯେତିକି କରେଣ୍ଟ ଆସିବ ନା, ସେତିକି କନଷ୍ଟାଣ୍ଟ କରେଣ୍ଟ ହିଁ ଆସିବ। ସୋର୍ସ ଆଉ ଅଧିକ କରେଣ୍ଟ ଦେବନି। ବୁଝିପାରିଲ? ଆଉ ଥରେ ମୁଁ କହୁଛି, ଧର ଏଇ ଯେଉଁ ଲୋଡ୍ ରେଜିଷ୍ଟାନ୍ସଟା ଧର 10 ଓମ୍ ଅଛି, କିନ୍ତୁ ଧର ଲୋଡ୍ ରେଜିଷ୍ଟାନ୍ସକୁ ମୁଁ 5 ଓମ୍ କରିଦେଲି, ତାହେଲେ ଏଥିରେ ଧର ମୁଁ କହିବି ଏଥିରେ ଏବେ 10 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଥିଲା, ଯଦି 5 ଓମ୍ ହେଇଗଲା, ଧର ମୁଁ କହିବି 20 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି ଗୋଟେ ସପୋଜ ମୁଁ ନେଉଛି, କରେଣ୍ଟଟା ବଢ଼ିଗଲା। ଯଦି ବଢ଼ିଲା ଏଇ କରେଣ୍ଟଟା, ତାହେଲେ ଏଇ ସୋର୍ସରୁ ଆସିବା କଥା। ସୋର୍ସରୁ ଆସିବା ମାନେ କ'ଣ? ସୋର୍ସରୁ ଆସିବା ମାନେ ସୋର୍ସରୁ ପୁଣି ଭୋଲ୍ଟେଜ ଡାଉନ୍ ହେଇଯିବ କିମ୍ବା ସୋର୍ସ ଉପରେ ଇମ୍ପାକ୍ଟ ପଡ଼ିବ ନା। କିନ୍ତୁ ସୋର୍ସରୁ ନ ଆସିକି ଏଇ ଯେଉଁ ଜିନର ଡାୟୋଡଟା କ'ଣ ହେବ, ତାର ଗୋଟେ self limiting, self balancing property ଅଛି ଜିନର ଡାୟୋଡର। ତ ସିଏ କ'ଣ ନା ଏଇ ଯେଉଁ ଏକ୍ସଟ୍ରା କରେଣ୍ଟଟା ଏଠୁ ନ ଆସିକି ସେ ଏଇ ଜିନର ଡାୟୋଡରୁ ହିଁ ଯିବ। ସରି, ଗୋଟେ ମିନିଟ୍। ଏକ୍ସଟ୍ରା କରେଣ୍ଟଟା କ'ଣ ହେବ ନା ଆମର ଏଇ ଯେଉଁ, ଗୋଟେ ମିନିଟ୍, ଏକ୍ସଟ୍ରା ସୋର୍ସରୁ ନ ଆସିକି ନା, ଇରେଜ୍ ହେଉନି ଏଇଟା, ଇରେଜ୍ ଅଲ୍। ତ ଏକ୍ସଟ୍ରା କରେଣ୍ଟଟା ଏଇ ସୋର୍ସରୁ ନ ଆସିକି ଇଏ କ'ଣ ନା ଏଇ ଜିନର ଡାୟୋଡରେ ମନେକର ପ୍ରଥମରୁ 50 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଥିଲା, ଏବେ କ'ଣ ହେବ ନା ଏଥିରୁ 10 ଆମ୍ପିୟର କମିଯିବ, 40 ଆମ୍ପିୟର ଫ୍ଲୋ ହେବ, ଏଇଥିରୁ ଯେଉଁ 10 ଆମ୍ପିୟରଟା ଏଥିରକୁ ପଳେଇବ। ତାମାନେ ଏଇଠି ଜିନର କ'ଣ କଲା ନା ରେଗୁଲେଟ୍ କରିଦେଲା। ପୂର୍ବରୁ କ'ଣ ଷ୍ଟାବିଲାଇଜ୍ କରିଥିଲା ଭୋଲ୍ଟେଜ, କିନ୍ତୁ ଏଠି ରେଗୁଲେଟ୍ ବି କଲା, ମାନେ ଏଇ କରେଣ୍ଟଟାକୁ ସେ କରେଣ୍ଟଟାକୁ ବି ମ୍ୟାନେଜ କଲା। ବୁଝିପାରିଲ? ତ ଜିନର ଦୁଇଟା କାମ କରୁଛି ଆମର, ଆଜ୍ ଏ ଭୋଲ୍ଟେଜ ଷ୍ଟାବିଲାଇଜର ବି ୟୁଜ୍ କରାହେଉଛି, ଆଜ୍ ଏ ଭୋଲ୍ଟେଜ ରେଗୁଲେଟର ବି ୟୁଜ୍ କରାହେଉଛି। ଏଇ ଜିନର ହେଉଛି ମୁଖ୍ୟ ଦୁଇଟା ଆପ୍ଲିକେସନ୍। ବାକି ବି ଅନ୍ୟ ସାରି ବହୁତ ଆପ୍ଲିକେସନ୍ ଅଛି, ବହୁତ ବିଭିନ୍ନ ବିଭିନ୍ନ ଆପ୍ଲିକେସନ୍, କିନ୍ତୁ ଜିନର ଯେଉଁ ମୁଖ୍ୟ ଆପ୍ଲିକେସନ୍ ସେଇଟା ହେଉଛି ଭୋଲ୍ଟେଜ ଷ୍ଟାବିଲାଇଜେସନ୍ କିମ୍ବା ଭୋଲ୍ଟେଜ ରେଗୁଲେସନ୍। ତ ଆଶା କରୁଛି ଜିନର ଭୋଲ୍ଟେଜ ବିଷୟରେ ସବୁ କ୍ଲିୟର ହେଇଗଲା। ଯଦି ବି କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ କର, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।